Hello friends, welcome to our channel BDL Learning Bazaar. ଆଜି ମୁଁ ପିଲାମାନଙ୍କୁ ଭର୍ବ ବୁଝେଇବା ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓ ଦେଖିଲା ପରେ ପିଲାମାନେ ବହୁତ ସହଜରେ ଭର୍ବକୁ ଚିହ୍ନି ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା ଏହି ଭିଡ଼ିଓ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ।
Good morning, my dear children.
Good morning, teacher.
ପିଲାମାନେ, ମୁଁ ଏବେ ତୁମମାନଙ୍କୁ ଯାହା କହିବି, ତୁମେମାନେ ସେଗୁଡ଼ିକର ଆକ୍ସନ୍ କରି ଦେଖାଇବ।
ଆକ୍ସନ୍? ୱାଓ, ଠିକ ଅଛି ମ୍ୟାମ୍, ଆମେ ଆକ୍ସନ୍ କରି ଦେଖାଇବୁ।
ହଉ, ତାହେଲେ ଚାଲ କିଛି ଆକ୍ସନ୍ କରିବା। ସୀମା ପାଇଁ ସିଙ୍ଗ। ସୀମା, ତୁମେ ସିଙ୍ଗର ଆକ୍ସନ୍ କର। ଦେଖ ପିଲାମାନେ, ସୀମା ସିଙ୍ଗ କରୁଛି। ରାଜୁ ପାଇଁ ରିଡ୍। ରାଜୁ, ତୁମେ ରିଡ୍ର ଆକ୍ସନ୍ କର। ରାଜୁ ରିଡ୍ର ଆକ୍ସନ୍ କରୁଛି। ନେହା, ଏବେ ତୁମେ ଇଟ୍ର ଆକ୍ସନ୍ କର। ନେହା ଏବେ ଇଟ୍ କରୁଛି। ମନୀଷ, କ୍ରାଏର ଆକ୍ସନ୍ ତୁମେ କର। ପିଲାମାନେ ଦେଖ, ମନୀଷ କ୍ରାଏ କରୁଛି। ରାହୁଲ, ତୁମେ କର ରାଇଟ୍ର ଆକ୍ସନ୍। ରାହୁଲ ଏବେ ରାଇଟ୍ କରୁଛି। ସିଦ୍ଧାର୍ଥ, ତୁମେ ଗିଭ୍ର ଆକ୍ସନ୍ କର। Look, Siddharth is giving book to Seema. Nihar, ତୁମେ ରନ୍ର ଆକ୍ସନ୍ କରି ଦେଖାଅ। Nihar is running. Sonal, ତୁମ ପାଇଁ ଲାଫ୍। Sonal is laughing. Sushant, ତୁମେ ସ୍ଲିପ୍ର ଆକ୍ସନ୍ କର। ଦେଖ, ସୁଶାନ୍ତ ଏଠି ସ୍ଲିପ୍ କରିଛି। ପିଲାମାନେ, ଯାହା ତୁମେ ଆକ୍ସନ୍ କରି ଦେଖାଇଲ, ସେହି ୱାର୍ଡ ଗୁଡ଼ିକ ହେଉଛନ୍ତି ଆକ୍ସନ୍ ୱାର୍ଡ। ଯେଉଁ ୱାର୍ଡ ଗୁଡ଼ିକ କିଛି ଆକ୍ସନକୁ ବୁଝାଏ, ସେଗୁଡ଼ିକୁ ଆକ୍ସନ୍ ୱାର୍ଡ ବା ଡୁଇଂ ୱାର୍ଡ ବୋଲି କୁହାଯାଏ। ଏବଂ ଏହି ଆକ୍ସନ୍ ୱାର୍ଡ ବା ଡୁଇଂ ୱାର୍ଡର ଅନ୍ୟ ନାମ ହେଉଛି ଭର୍ବ। ତ ପିଲାମାନେ, ତୁମେ ଏବେ ତାହେଲେ ଭର୍ବକୁ ଚିହ୍ନି ପାରିବ?
ୟେସ୍ ମ୍ୟାମ୍, ଆମେ ଏବେ ଭର୍ବକୁ ଚିହ୍ନି ପାରିବୁ।
ହଉ, ଠିକ୍ ଅଛି। ଏବେ ମୁଁ ତୁମମାନଙ୍କୁ କିଛି ୱାର୍ଡର ଲିଷ୍ଟ ଦେଖାଉଛି। ସେଗୁଡ଼ିକ ମଧ୍ୟରୁ କିଏ କିଏ ଭର୍ବ, ତାହା ତୁମେମାନେ କହିବ।
ମ୍ୟାମ୍, ଏଗୁଡ଼ିକ ମଧ୍ୟରୁ walk, cut, draw, cook, sit, swim, speak, drink ଏଗୁଡ଼ିକ ଗୋଟେ ଗୋଟେ ଆକ୍ସନକୁ ବୁଝାଉଛି। ତେଣୁ ଏଗୁଡ଼ିକ ହେଉଛନ୍ତି ଭର୍ବ।
ଭେରି ଗୁଡ୍, ତୁମେମାନେ ତ ବହୁତ ଭଲ ଭାବରେ ଭର୍ବକୁ ଚିହ୍ନି ପାରୁଛ। ତ ଏବେ ତୁମେମାନେ ନାଉନ୍, ପ୍ରୋନାଉନ୍ ପରି ଆଉ ଗୋଟିଏ ଟର୍ମ ସହ ଆଜି ପରିଚିତ ହେଇଗଲ, ଯାହା ହେଉଛି ଭର୍ବ। ଠିକ୍ ଅଛି, ଏବେ ତ ସ୍କୁଲ ବେଲ୍ ବାଜିଲାଣି, ଚାଲ ଘରକୁ ଯିବା। ଆଉ ଗୋଟେ କ୍ଲାସରେ ପୁଣି ଆମେ ଏମିତିକା ନୂଆ ନୂଆ ଟର୍ମ ବିଷୟରେ ଜାଣିବା।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ପ୍ରୋସେସ୍ରେ ପିଲାମାନଙ୍କୁ ଖେଳାଇ ଖେଳାଇ ଭର୍ବ ଶିଖାନ୍ତୁ। ସେମାନେ ବହୁତ ଭଲ ଭାବରେ ଭର୍ବ କ'ଣ ଜାଣିଯିବା ସହ ଭର୍ବ ଚିହ୍ନିବାରେ କେବେ ବି ଭୁଲ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ। ଏବଂ ଏହିପରି ଭଲ ଭଲ ଷ୍ଟଡି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।